ଏ କାର୍ଯ୍ୟକ୍ରମ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ସାରା ଦେଶରେ ଚାଲୁଛି। ଆଗରୁ ସ୍ୱାଧୀନତା ଦିବସ ଗୋଟେ ସରକାରୀ ଦିବସ ଥିଲା, ରାଷ୍ଟ୍ରୀୟ ଦିବସ ହେଇନଥିଲା। ଜନତା ସେଥିରେ ଉତ୍ସାହିତ ନଥିଲେ। ସରକାରୀ ଅଫିସରକୁ ଯଦି ବାଧ୍ୟ କରା ନଯାଆନ୍ତା, ସ୍କୁଲ, କଲେଜ, ସରକାରୀ ଅଫିସ, NGO, ତାହେଲେ ହୁଅନ୍ତାନି। କିନ୍ତୁ ଏବେ ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେଇଛି। ଲୋକ ତାକୁ ନିଜ ଇଚ୍ଛାରେ ମାହୋଲରେ କରୁଛନ୍ତି। ତା ଫଳରେ ଆକୁମାରୀ ହିମାଚଳ ରାଷ୍ଟ୍ରଧ୍ୱଜର ବିତରଣ ହେଉଛି। ରାଷ୍ଟ୍ରଧ୍ୱଜକୁ ଧରିକି ଲୋକ ରାଲି କରୁଛନ୍ତି। ତାର ଅପମାନ ଭାରତବର୍ଷରେ ବହୁତ ଥର ହେଇଛି, ବହୁତ ଥର ରାଷ୍ଟ୍ରୀୟ ପତାକାର ଅପମାନ କରାହେଇଛି। କିନ୍ତୁ ମୋଦିଜୀ ୟାକୁ ଦେଖିକିରି ଦେଶରେ ନୂଆ ପ୍ରେରଣା ସୃଷ୍ଟି କରିବା ପାଇଁ ଏସବୁ ଅଭିନବ କାର୍ଯ୍ୟକ୍ରମ କରାଇଛନ୍ତି। ଆମେ ବି ଆଜି ବହୁତ ଏପରି କାର୍ଯ୍ୟକ୍ରମ ଯୋଗ ଦେଇକି ଆସିଛୁ। ନୀଳଗିରିରେ ବି ପାଖାପାଖି 3000 କଲେଜ ପିଲା, ଅଳ୍ପ କିଛି ଲୋକ ମିଶିକରି ଆଜି ରାଲି ହେଇଥିଲା। ରେମୁଣାରେ ବି ଚାଲିଛି, ବସ୍ତାରେ ବି ଚାଲିଛି, ସବୁ ଜାଗାରେ ଏମିତି ଚାଲିଛି ପୁରା ଦେଶରେ। ଏହାଦ୍ୱାରା ଲୋକମାନେ ରାଷ୍ଟ୍ରର ଏଇ ସମ୍ପ୍ରଭୁତାର ଯେ ପ୍ରତୀକ, ସାର୍ବଭୌମତ୍ୱର ପ୍ରତୀକ, ଗୋଟେ ଜୀବନ୍ତ ଧ୍ୱଜ, ତା ପ୍ରତି ଲୋକମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଉତ୍ସାହିତ ଅଛନ୍ତି, ଦେଶ ପ୍ରେମରେ ଉଦ୍ବୁଦ୍ଧ ଅଛନ୍ତି।
ଆମର ଏବେ ହର ଘର ତିରଙ୍ଗାର ପ୍ରୋଗ୍ରାମ ଚାଲିଛି। ସେ ପ୍ରୋଗ୍ରାମରେ ମର୍ଣ୍ଣିଂରେ ଆମେ ସାଇନିଂ କ୍ୟାମ୍ପେଜ ହେଇଥିଲା କଲେକ୍ଟର ଅଫିସରେ और ଆଜି ଆମର ଗୋଟେ ସାଇକ୍ଲେଥନ୍ ହେଉଛି ଟାଉନ ଭିତରେ और 2 ଦିନ, ମାନେ କାଲି ବି ଆମର ଗୋଟେ ୱାକଥନ୍ ହେବ। ଯେହେତୁ ଆମର 15 ଅଗଷ୍ଟ ପାଖରେ ଆଉଛି, ହର ଘର ତିରଙ୍ଗା ଇନିସିଏଟିଭ ଅଣ୍ଡରରେ ଗୁଡ଼ାଏ ପ୍ରୋଗ୍ରାମ ହେଉଛି। ଆଜି ଆପଣ ଦେଖୁଛନ୍ତି, ବହୁତ ପିଲାମାନେ ବି ପାର୍ଟିସିପେଟ୍ ହେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସିନିୟର ଅଫିସିଆଲ ବି ଇଏ ହେବେ और ଗୋଟେ ସମସ୍ତଙ୍କ ଭିତରେ ପାଟ୍ରିଅଟିଜମର ଗୋଟେ ଫିଲିଂ ଜେନେରେଟ୍ କରିବା ପାଇଁ ଏସବୁ ପ୍ରୋଗ୍ରାମ ଅଣ୍ଡର ହର ଘର ତିରଙ୍ଗା ଆମର ଚାଲିଛି।